ଏବେ ଚୁପଚାପ ଗାଡ଼ିର ଚାବି ମୋ ହାତରେ ଦିଅ। ଦିଅ ବେ। ଚିରାଗ ସାଙ୍ଗରେ ଗେମ୍। ଉଠା ଚାବି, ଉଠା, ଆଉ ମୋ ହାତରେ ଦେ। ଏଇ, କିଛି ବି ଚାଲାକ କାମ କରିବନି, କହିଦଉଛି। ଏ ଦେଖୁଛୁ କଣ? ଉଠା ବେ, ଉଠା। ଉଠା। ଦେ ଦେ ଦେ, ହାତରେ ଦେ। ଛାଡ଼, ଛାଡ଼ ମତେ, ନହେଲେ ଗୁଳି ଚଲେଇଦେବି। ଛାଡ଼, ଛାଡ଼।
ଚୁପଚାପ ଠିଆ ହୋ, ନହେଲେ ତତେ ସୁଟ୍ କରିବାକୁ ମତେ ଟିକେ ବି ସମୟ ଲାଗିବନି। ନେଇଯାଅ, ଯାଅ ଗାଡ଼ିରେ ବସ।
ଚାଲ ନେଇ ଚାଲ, ନେଇ ଚାଲ, କିନ୍ତୁ ଏ ହିସାବଟା ବାକି ରହିଲା। ଦୁନିଆରେ ଏମିତି କୌଣସି ଜେଲ ତିଆରି ହେଇନି ଅଫିସର, ଯୋଉଟା ଚିରାଗକୁ ବେଶୀ ଦିନ ଯାଇ କବ୍ଜା କରିକି ରଖିବ। ବହୁତ ଜଲ୍ଦି ଦେଖା ହବ।
ଚଲ ବେ, ଡୋର ଖୋଲ, ଡୋର ଖୋଲ, ଚଲ ଗାଡ଼ିରେ ବସ, ଚଲ ବସ।
ଚଲ।
ଭାଇ, ତୁ ଘରେ ନଥିଲୁ ବୋଲି ଏତେ ସବୁ କିଛି ଘଟଣା ଘଟିଗଲା।
ଏଲି, ମୁଁ ଏବେ ଆସିଯାଇଛି ନା, ଏବେ ଯାହା କିଛି ବି ପ୍ରୋବ୍ଲେମ୍ ହେଉଛି ତାକୁ ମୁଁ ସଲ୍ଭ କରିବି। ତୋ ଭାଇ ଉପରେ ତୋର ଏତିକି ବି ଭରସା ନାହିଁ?
ଭକ୍ତି, ଭାଇଙ୍କୁ ଭୋଗ ଦେ।
ମତେ ଲାଗୁନି ଆଦି, ତମେ ଯେତେ ସହଜରେ କଥାଟା କହିଦେଲ ଯେ ସବୁକିଛି ସମାଧାନ କରିଦବ ବୋଲି, ସତରେ କ'ଣ ସବୁକିଛି ସମାଧାନ ହେଇଯିବ?
ଖୁଡ଼ି, ତମେ କ'ଣ କହିବା ପାଇଁ ଚାହୁଁଛ ମୁଁ ବୁଝିପାରିଲିନି।
ମୁଁ ଭାବୁଛି ଯାହା ସବୁ ଘଟିଯାଇଛି ସେସବୁ କଥା ଆଲୋଚନା ପାଇଁ ଏଇଟା ଠିକ୍ ସମୟ ନୁହଁ। ଆଦି ବହୁତ କଷ୍ଟ ସହିବା ପରେ ଘରକୁ ଫେରିଛି, ତେଣୁ ବାକି ସବୁ କଥା ଆଲୋଚନା ଏବେ ନ କରିବା ଦରକାର।
ଭାଇ ଏକଦମ ଠିକ କଥା କହିଛନ୍ତି। ଆଜି ଦିନଟାକୁ ଆମେ ଆଦିର ଫେରିବା ଖୁସିଟାକୁ ସେଲିବ୍ରେଟ କରିବା, ବାକି ସବୁ କଥା ବନ୍ଦ। ହଁ।
ମୋ ମୁଣ୍ଡ ପେନ୍ କରୁଛି ତ I am so sorry, but ମୁଁ ଯାଉଛି ଟିକେ ରେଷ୍ଟ ନେବି।
ତମର କଣ ହେଲା? ତମେ କଣ ଭାବୁଛ?
ହଁ, ନାଇଁ ଏମିତି।
ନାଇଁ, କିଛି ତ ଗୋଟେ ଭାବୁଥିଲ। କଣ ଭାବୁଛ କୁହ?
ନାଇଁ, ଇଏ ବାପା ଖୁସି ସେଲିବ୍ରେଟ କଥା କହିଲେ ତ ଆଦି ଭାଇଙ୍କୁ ଗୋଟେ ଖୁସି ଖବର ଦବାର ଅଛି, ବାସ୍ ଖାଲି ସେଇଟା ଭାବୁଛି, କହିବି ନା କହିବିନି।
ଖୁସି ଖବର?
ସତୀଶ କଣ କହିବାକୁ ଚାହୁଁଛନ୍ତି ମୁଁ ଜାଣିଛି। ସତୀଶ କହିବାକୁ ଚାହୁଁଛନ୍ତି ଯେ
ଛାୟା, ସତୀଶ ଭକ୍ତିଙ୍କ ଛୁଆ କଥା କହିବା ପାଇଁ ଚାହୁଁଛନ୍ତି। ମୁଁ କିଡନାପ ଥିବା ସମୟରେ ଚିରାଗ ପାଖରୁ ସବୁକିଛି ଶୁଣିଛି।
ଭଲ ହେଲା ତମେ ଶୁଣି ସାରିଛ, ତାହେଲେ ତ ତମେ ଜାଣିଥିବ ଯେ ଏ ଛୁଆ।
ମୁଁ ମନା କଲି ନା ଏସବୁ କଥା ଆଲୋଚନା ଏବେ ହବନି, ତାପରେ ବି ସେ କଥା କାହିଁ ଉଠୁଛି? ଆରେ ଆଜି ଗୋଟେ ଖୁସିର ଦିନ, ସମସ୍ତେ ଆଜି ଆମେ ଏକାଠି ହେଇଛେ। କିଛି ମୁହୂର୍ତ୍ତ ପାଇଁ ଏସବୁ କଥା ଭୁଲି ଯାଅ, ଖୁସିରେ ରୁହ।
ଖୁସି? କେମିତି ଖୁସି ହେବି ଭାଇ? ହଁ, ଭିତରେ ଦୁଃଖ ଥାଇ ଉପରେ କେମିତି ହସିବି? ଖୁସି ତ ମନ ଭିତରୁ ଆସେ ନା।
ଆରେ ଯେମିତି ଆମେ ସମସ୍ତେ ଖୁସି ହଉଛୁ, ଦୁଃଖଟାକୁ ଭୁଲିବା ପାଇଁ ଚେଷ୍ଟା କରୁଛୁ, ସେମିତି ତମେ ବି କରିବା ଦରକାର। ସବୁ କଥାକୁ ଆଡଜଷ୍ଟ କରିବା ନିହାତି ଦରକାର, ନହେଲେ ଅଶାନ୍ତିର ନିଆଁଟା ଏମିତି କୁହୁଳିବ ଯେ ଘରର ସୁଖ ଶାନ୍ତି ସବୁ ନଷ୍ଟ ହେଇଯିବ। ଆରେ ଚିରାଗ ଭଳିଆ ଗୋଟେ ବଦମାସଠୁ ଆମେ ସମସ୍ତେ ରକ୍ଷା ପାଇଲେ, ଏ କଥାକୁ ଭାବିକିରି ତମକୁ ଖୁସି ଲାଗୁନି? ଯଦି ନ ଲାଗୁଛି ତାହେଲେ ରୁମକୁ ଯାଅ, ସେଠି ଆରାମସେ ଶୋଇବ।
ହଁ ବାପା, ଆପଣ ଠିକ କହିଲେ। ସେ ଚିରାଗ ଧରା ପଡ଼ିଗଲା ବୋଲି ସିନା, ନହେଲେ ସିଏ ଘରେ ଆଦି ଭାଇ ହେଇକି ଆମକୁ ଠକି ଚାଲିଥାନ୍ତା, ଆମେ କିଛି ଜାଣିପାରିନଥାନ୍ତେ।
ହଁ, ଚିରାଗ ଚାହିଁଥିଲେ ହୁଏତ ଏସବୁ କଥାର ଫାଇଦା ଉଠେଇ ପାରିଥାନ୍ତା। ଭକ୍ତିକୁ ଆମେ ଧନ୍ୟବାଦ ଦେବା ଦରକାର ଯେ ସେ ଆଦିକୁ ଚିହ୍ନିବାରେ ତା ଆଖି କେବେ ଧୋକା ଖାଇ। ଭକ୍ତି ପାଇଁ ଆଦି ମୋର ଘରକୁ ଫେରି ଆସିଲା।
ଆଉ ଏ ଭକ୍ତି ପାଇଁ ମୋର ସବୁ ପ୍ଲାନ୍ ଖରାପ ହେଇଗଲା। ଏତେ ପରିଶ୍ରମ ମୋର ସବୁ ଚାଲିଗଲା। ଆଗ ଏ ଭକ୍ତି ମରିବା ଉଚିତ ଥିଲା, କିନ୍ତୁ ଏ ଭୁଲ ଆଉ ମୁଁ କେବେ ବି କରିବିନି। ଏବେ ଆଗ ଭକ୍ତି ମରିବ, ତାପରେ ମୁଁ ଆଦିକୁ ମୋର ଟାର୍ଗେଟ କରିବି। ଭକ୍ତି ଭାଉଜ, ତମେ ମଲେ ହିଁ ମାୟା ଭାଉଜକୁ ଆଦି ମିଳିବ, ଆଉ ତମେ ମଲେ ଏ ଘରର ପ୍ରପର୍ଟି ମତେ ମିଳିବ। ତମର ଉପରକୁ ଯିବାର ଟାଇମ ମୁଁ ଅଲରେଡି ଫିକ୍ସ କରିସାରିଛି।
I love you, Adi. I love you so much. ତୁ ଥିବା ଯାଏ ମୋ ଆଦି ମୋର କେବେ ବି ହେଇପାରିବନି ଭକ୍ତି। ମୋ ଲାଇଫରୁ ତୁ ଚାଲି ଯାଉନୁ କଣ ପାଇଁ? କଣ ପାଇଁ ଚାଲି ଯାଉନୁ? ସବୁଥର କଣ ପାଇଁ ଆଦି ଆଉ ମୋ ଲାଇଫରେ ପାଚିରେ ହେଇ ଛିଡା ହଉଛୁ କଣ ପାଇଁ? କାହିଁକି? ମର, ଭକ୍ତି, ଚାଲିଯା ମୋ ଲାଇଫରୁ, ଚାଲିଯା। ଅବଶ୍ୟ ତୁ ଗୋଟେ ବହୁତ ଭଲ କାମ କରିଛୁ, ଚିରାଗ କିଏ ମତେ ତୁ ଜଣେଇ ଦେଇଛୁ, ନହେଲେ ତ ମୁଁ ତାକୁ ମୋ ଆଦି ଭାବି ତା ସାଙ୍ଗରେ ଛି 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 ଛି। ମରିବୁ ତୁ, ତୁ ମୋ ହାତରୁ ବଞ୍ଚି ପାରିବୁନି ଭକ୍ତି। କେହି ନହେଲେ ବି ଆଟଲିଷ୍ଟ ମୁଁ ତତେ ମାରିବି, ଏଥର ଏପଟେ ନହେଲେ ସେପଟେ, କିନ୍ତୁ ତୁ ସେ ସବୁ ଆଦି ଆଉ ମୋ ଭିତରେ ତତେ ମୁଁ ପାଚିରି ହେଇ ଛିଡା ହେବାକୁ ଦେବିନି ଭକ୍ତି, କେବେ ବି ନୁହେଁ। ଆଦି କେବଳ ମୋର, କେବଳ ମୋର।
ମାମାଙ୍କ କଥାକୁ ଧରିବୁନି ଭକ୍ତି। ଆକ୍ଚୁଆଲି କଥା କ'ଣ କି, ସତକୁ ସମସ୍ତେ ଦେଖିପାରନ୍ତିନି, ନିଜ ନିଜ ବିଚାର ଅନୁସାରେ ହିଁ କଥା କୁହନ୍ତି। ଆଉ ମୋର ବିଶ୍ୱାସ ଅଛି ବହୁତ ଜଲ୍ଦି ସମସ୍ତେ ସତ ଜାଣିଯିବେ। ଘରର ଲୋକମାନଙ୍କ ଆଖିରେ ବନ୍ଧା ହେଇଥିବା ସେ ଅବିଶ୍ୱାସର ପଟି ବି ବହୁତ ଜଲ୍ଦି ଫିଟିଯିବ। ଭକ୍ତି, ଭାଇ ଏବେ ଫେରି ଆସିଛନ୍ତି, ତୁ ଆଉ ଏକୁଟିଆ ନାହୁଁ। ତୋ ଭଲ ପାଇବାର ଶକ୍ତି ଏବେ ତୋ ସହିତ ଅଛନ୍ତି। ଭାଇ, ଦୁନିଆ ଯାହା ଭାବୁଛି ଭାବୁ, ହେଲେ ତମେ ଦି ଜଣ ଦି ଜଣଙ୍କୁ କେବେ ବି ଅବିଶ୍ୱାସ କରିବନି। ଭଗବାନଙ୍କୁ ଖାଲି ଏତିକି ଡାକୁଛି, ଦି ଜଣ ଦି ଜଣଙ୍କୁ ଏମିତି ଭଲ ପାଉଥାଅ, ଆଉ ତମର ଏଇ ଭଲ ପାଇବାକୁ କାହାର ବି ନଜର ନ ଲାଗୁ। ହଉ, ମୁଁ ଏବେ ଆସୁଛି, ତମେ ଦି ଜଣ ଫ୍ରେଶ ହେଇଯାଅ। ଆଦି,
ଆଦି ତା ଭକ୍ତିକୁ ଜାଣେ, ତାପରେ ବହୁତ ବିଶ୍ୱାସ କରେ। ଦୁନିଆ କଥା ଶୁଣି ଆଦି କେବେ ବି ଭାଙ୍ଗି ପଡ଼ିବନି ଭକ୍ତି। ନା ଭକ୍ତି, ମୁଁ ତମ ଆଖିରେ ଲୁହ ନୁହଁ, ଖୁସି ଦେଖିବା ପାଇଁ ଚାହେଁ। ତମେ କାହା କଥା ଶୁଣିବା ଦରକାର ନାହିଁ, କାହାକୁ ଡରିବା ବି ଦରକାର ନାହିଁ। ତମ ପାଖରେ ମୁଁ ଅଛି ଭକ୍ତି। ମୁଁ ତମର ସବୁ ଅସୁବିଧାକୁ ସାମ୍ନା କରିବି, ତମ ପାଇଁ ଲଢ଼ିବି ମୁଁ।
ଆଦି।
ଏ ମୁହୂର୍ତ୍ତ ଆମ ଭଲ ପାଇବାର, ଏମିତି ଲୁହ ଗଡ଼େଇ ତାକୁ ନଷ୍ଟ କରିଦିଅନି। ଏତେ ଦିନ ଦୂରରେ ରହି ତମକୁ, ତମ ଭଲ ପାଇବାକୁ ବହୁତ ମିସ୍ କରିଛି। I love you, Bhakti, I love you.
ଆଜି ପ୍ରତିଧ୍ୱନି କହୁଛି ପ୍ରେମ ସଞ୍ଜୀବନୀ ପାଇ।
କ'ଣ କରୁଛ?
ଦିନକୁ ଦିନ ତମେ ବେଶୀ ସୁନ୍ଦର ହେଇଯାଉଛ। କେ ଜାଣେ ତମ ଚେହେରାରେ କି ଯାଦୁ ଅଛି, ମୁଁ ଖାଲି ତମ ଆଡ଼କୁ ଟାଣି ହେଇଯାଉଛି।
ହଜବେଣ୍ଡ, ଆକ୍ଚୁଆଲି ୟାକୁ ଭଲ ପାଇବାର ଯାଦୁ କୁହନ୍ତି।
ରିଏଲି?
ୟେସ୍। ଆଦି, ଆଦି, ତମ ଚୁଟି କାଟି ଦେଇଛ? ସିରିୟସଲି ଆଦି, ବହୁତ ହ୍ୟାଣ୍ଡସମ୍ ଦେଖାଯାଉଛ। ଓ, ମୁଁ ଏବେ ବୁଝିପାରୁଛି, ତମେ ସକାଳୁ ତାହେଲେ ଜଲ୍ଦି ଉଠିକି ସେଇଥିପାଇଁ ଯାଇଥିଲ। ତମେ ମତେ ସରପ୍ରାଇଜ ଦେବାକୁ ଚାହୁଁଥିଲ ନା? ଆଦି, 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 କଣ କରୁଛ? ଛାଡ଼ ମତେ, ଘର ଲୋକ ୱେଟ୍ କରିଥିବେ।
ଆରେ କରୁଥାନ୍ତୁ। ଭକ୍ତି, ମତେ ଗୋଟେ କଥା କୁହ, ତମ ପାଇଁ କିଏ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ନା ଘର ଲୋକ? ଆରେ ଏତେ ଭାବୁଛ କଣ? ଆନ୍ସର ଦିଅ, ତମ ପାଇଁ କିଏ ବେଶୀ ଇମ୍ପୋର୍ଟାଣ୍ଟ, ମୁଁ ନା ଘର ଲୋକ?
ମୁଁ କହିବିନି, ଛାଡ଼।
ଆରେ ଭକ୍ତି, ମୋ କଥା ଟିକେ ଶୁଣ, ଆନ୍ସର ଦିଅ, କିଏ ବେଶୀ?
ନାଇଁ ନାଇଁ।
ଆରେ ଭକ୍ତି, କଣ ହେଲା, ଅଟକି ଗଲ କଣ ପାଇଁ? ଯାଉନ।
ଆଦି,
ଆରେ ଯାଅ ଯାଅ, ଗୋ ଗୋ।
ଆଦି, ଦୁଷ୍ଟ ବଦମାସ।